ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସର ନାମ ସାଗର କବଚ 2 ରଖାଯାଇଥିବା ବେଳେ marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୋଇନ୍ଦା ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବେ କରାଯାଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ, ତାହାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଭାବେ ଦୁଇଟି ଟିମ୍ ଗଠନ କରାଯାଇ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାନାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। 26/11 ମୁମ୍ବାଇ ଜଳପଥ ଆକ୍ରମଣ ପରେ ଉପକୂଳ ସୁରକ୍ଷା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏହି ସମରାଭ୍ୟାସ କରାଯାଉଛି, ଯାହାର ନାମ ସାଗର କବଚ 2। ଆଜିଠାରୁ ପଶ୍ଚିମବଙ୍ଗ ଓ ଓଡ଼ିଶା ମିଳିତ ଭାବେ ଏହି ସମରାଭ୍ୟାସ ଆରମ୍ଭ କରିଥିବା ବେଳେ ଏହା 2 ଦିନ ଧରି ଚାଲୁ ରହିବ। ପାରାଦୀପ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।